ନମସ୍କାର ସାଙ୍ଗମାନେ, ମୁଁ ପୁଣି ଥରେ ସ୍ୱାଗତ କରୁଛି Tech and Technician YouTube channel। ତ ସାଙ୍ଗମାନେ, ଆପଣଙ୍କ ଘରେ କୌଣସି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ କିମ୍ବା କୌଣସି ଫ୍ୟାନ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଆମକୁ ଏକ୍ସଟେନସନ୍ ବୋର୍ଡ଼ର ଆବଶ୍ୟକ ପଡ଼ିଥାଏ। ତ ଆଜି ଆମେ ଏହି ଭିଡ଼ିଓରେ କହିବୁ କି ଆପଣଙ୍କ ଘରେ କିପରି ଭାବରେ ଆପଣ ଗୋଟିଏ ଏକ୍ସଟେନସନ୍ ବୋର୍ଡ଼ ବନାଇ ପାରିବେ। ଆମେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିବୁ। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଥିପାଇଁ ପ୍ରଥମେ ଆମର ଦେଖିବା କେଉଁ କେଉଁ ଇକ୍ୱିପମେଣ୍ଟସ୍ ଆବଶ୍ୟକ ହୋଇଥାଏ। ଆପଣଙ୍କୁ ଏଇଭଳି ଭାବରେ ଗୋଟିଏ 3 ପିନ୍ ଟପ୍ ପ୍ଲଗ୍ ଆବଶ୍ୟକ ପଡ଼ିଥାଏ। ନେକ୍ସଟ ଆମର ଗୋଟିଏ ସୁଇଚ୍ ଆବଶ୍ୟକ ହୋଇଥାଏ, ଯାହା ମାର୍କେଟରେ କୌଣସି ବି ଇଲେକ୍ଟ୍ରିକାଲ ସପ୍ରେ ମିଳିଯିବ। ଇଏ ହେଉଛି ସୁଇଚ୍ର ଆମର ଫ୍ରଣ୍ଟ ଭ୍ୟୁ ହୋଇଥାଏ। ଆମର ପଛପଟ ବା ବ୍ୟାକ୍ ଭ୍ୟୁ ଏଇଭଳି ଭାବରେ ଦେଖିବାକୁ ଗୋଟିଏ ମିଳିଥାଏ। ନେକ୍ସଟ ଆମର ଗୋଟିଏ ସକେଟ୍, 6 ଆମ୍ପିୟର ଗୋଟେ ସକେଟ୍ ଆମେ ନେଇଯିବା। ଇଏ ହେଉଛି ସକେଟ୍ର ଫ୍ରଣ୍ଟ ଭ୍ୟୁ ହୋଇଥାଏ ଏବଂ ଇଏ ସକେଟ୍ର ଟପ୍ ଭ୍ୟୁ ହୋଇଥାଏ। ତ ପ୍ରଥମେ ଆମେ ଦେଖିବା କି ଏହାର କନେକ୍ସନ୍ କିପରି ହୋଇଥାଏ। କନେକ୍ସନ୍ ପାଇଁ ଆମେ ଏଇଭଳି ଭାବରେ ଗୋଟିଏ 3 କୋର୍ର କେବୁଲ୍ ନେବା, ଯେଉଁଥିରେ ଆମର ରେଡ଼୍ କଲର୍ ଆମେ ଫେଜ୍ କନେକ୍ଟ କରିବା ଏବଂ ବ୍ଲାକ୍ କଲର୍ ନ୍ୟୁଟ୍ରାଲ୍ କନେକ୍ଟ କରିବା ଏବଂ ଏଇ ଗ୍ରୀନ୍ କଲର୍ରେ ଆମେ ଆର୍ଥିଂ କନେକ୍ସନ୍ କରିବା। ତ ପ୍ରଥମେ ଆମେ କ'ଣ କରିବା, ଯେଉଁ ଆମ ଏଇ ରେଡ଼୍ କଲର୍ ଫେଜ୍ ସପ୍ଲାଇ ଆମେ ନେଇ ସୁଇଚ୍ର ଏଇ ଫାର୍ଷ୍ଟ ନମ୍ବର ପଏଣ୍ଟରେ କନେକ୍ସନ୍ କରିଦେବା। ଏଇଭଳି ଭାବରେ ଆମେ ଫାର୍ଷ୍ଟ ନମ୍ବର ପଏଣ୍ଟରେ କନେକ୍ସନ୍ କରିବା। ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, ସପ୍ଲାଇ ଏଇଠାରୁ ଏଇଠିକି ଚାଲିଯିବ। ଏଇଠାରୁ ଗୋଟେ ଆମେ ପଏଣ୍ଟ ବାହାର କରି ଆମେ ସକେଟ୍ର ଏଇ ପଏଣ୍ଟରେ କନେକ୍ସନ୍ କରିଦେବା। ତ ଏଇଭଳି ଭାବରେ ଆମର ଫେଜ୍ କନେକ୍ସନ୍ର କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ ଆମେ କ'ଣ କରିବା, ଏଇ ଯେଉଁ ନ୍ୟୁଟ୍ରାଲ୍ କନେକ୍ସନ୍ ନେଇ ଆମେ ସକେଟ୍ର ଏଇ ପଏଣ୍ଟରେ କନେକ୍ସନ୍ କରିଦେବା। ତ ଆମର ଏକ୍ସଟେନସନ୍ ବୋର୍ଡ଼ ଫେଜ୍ ଆଉ ନ୍ୟୁଟ୍ରାଲ୍ କନେକ୍ସନ୍ ହୋଇଯାଇଛି। ସେଫ୍ଟି ପର୍ପଜ୍ ପାଇଁ ଆମେ ଏଇ ଆର୍ଥିଂ କନେକ୍ସନ୍କୁ ନେଇ ଆମେ ସକେଟ୍ର ଏଇ ଯେଉଁ ବଡ଼ ପଏଣ୍ଟରେ ଆମେ କନେକ୍ସନ୍ କରିଦେବା। ତ ଏଇଭଳି ଭାବରେ ଆମର ଏକ୍ସଟେନସନ୍ ବୋର୍ଡ଼ ଗୋଟିଏ କନେକ୍ସନ୍ ହୋଇଥାଏ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ନିଜ ଘରେ ମଧ୍ୟ ଏଇଭଳି ଭାବରେ ଗୋଟିଏ ଏକ୍ସଟେନସନ୍ ବୋର୍ଡ଼ ବନାଇ ପାରିବେ। ବର୍ତ୍ତମାନ ଆମେ ଦେଖିବା ଏହା ପ୍ରାକ୍ଟିକାଲି କିପରି ଭାବରେ କନେକ୍ସନ୍ ହୋଇଥାଏ। ତ ଚାଲନ୍ତୁ ଦେଖିବା। ତ ଏଇ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଏକ୍ସଟେନସନ୍ ବୋର୍ଡ଼। ଏଇଟା ହେଉଛି ଦୁଇ ଗୋଟି ସକେଟ୍। ତ ପ୍ରଥମେ ଆମେ କ'ଣ କରିବା କି ଯେଉଁ ସୁଇଚ୍ ନମ୍ବର 1 ଏବଂ ସୁଇଚ୍ ନମ୍ବର 2ରେ କନେକ୍ସନ୍ ଗୋଟେ ଲିଙ୍କ ଡାଲିଦେବା ସୁଇଚ୍ର ଆଉଟପୁଟ୍ ସାଇଡ଼୍ରେ। ନେକ୍ସଟ ଆମେ କ'ଣ କରିବା କି ସୁଇଚ୍ରୁ ଗୋଟେ ପଏଣ୍ଟ ଆମେ ବାହାର କରି ଏଇ ସୁଇଚ୍ରେ କନେକ୍ଟ କରିବା। ପ୍ରଥମେ ଆମେ କ'ଣ କରିବା, ଏଇ ଗୋଟେ ସୁଇଚ୍ ଏବଂ ଏଇ ଗୋଟେ ସୁଇଚ୍, ଏଇଟା ଆମର ଯେଉଁ କନେକ୍ସନ୍ ହେଉଛି, ଇଏ ହେଉଛି ଦୁଇ ଗୋଟି ସକେଟ୍। ତ ପ୍ରଥମେ କ'ଣ କରିବା, ଏଇ ସକେଟ୍ର ସୁଇଚ୍ ଏବଂ ସେଇ ସକେଟ୍ର ସୁଇଚ୍କୁ ଗୋଟିଏ ଗୋଟେ ଲିଙ୍କ କନେକ୍ଟ କରିଦେବା। ଦେଖନ୍ତୁ, ଲିଙ୍କ କନେକ୍ଟ ହୋଇସାରିଲା ପରେ ଆପଣ କ'ଣ କରିବେ, ଯେଉଁ ରେଡ଼୍ କଲର୍ ସପ୍ଲାଇ ଆଣି ସକେଟ୍ ନମ୍ବର ସୁଇଚ୍ ନମ୍ବର 1ରେ ଯେଉଁ ରେଡ଼୍ କଲର୍ ସପ୍ଲାଇ ଆଣି ଆମେ ସୁଇଚ୍ ନମ୍ବର 1ରେ କନେକ୍ସନ୍ କରିଦେବା। ନେକ୍ସଟ ଆମେ କ'ଣ କରିବା, ନ୍ୟୁଟ୍ରାଲ୍ ସପ୍ଲାଇ କିପରି କନେକ୍ଟ କରିବା, ଯେଉଁ ସକେଟ୍ର ଏଇ ପଏଣ୍ଟରେ ଆମେ କନେକ୍ସନ୍ କରିବା ଏବଂ ଏଇଠୁ ଗୋଟେ ଲିଙ୍କ ନେଇ ଆମେ ଦ୍ୱିତୀୟ ନମ୍ବର ସକେଟ୍ରେ କନେକ୍ସନ୍ କରିଦେବା। ତ ସାଙ୍ଗମାନେ, ଏଇଭଳି ଭାବରେ ଗୋଟେ ଏକ୍ସଟେନସନ୍ ବୋର୍ଡ଼ର କନେକ୍ସନ୍ ହୋଇଥାଏ। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।